ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ତମେ ପସନ୍ଦ କରୁଛ, ତାର ରାତିର ନିଦ ଉଡ଼ିଯିବ। ଖାଲି ସେ ତୁମ ବିଷୟରେ ହିଁ ଭାବିବ। ଯେ ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ତୁମ ପାଖକୁ ଆସିନି, ତୁମ ସହିତ କଥା ହୋଇନି, କେବଳ ସେ ଛଟପଟ ହିଁ ହେବ। ତେବେ ଚାଲନ୍ତୁ ଜାଣିବା ଏ ଭିଡ଼ିଓଟିରେ ଏମିତି ଏକ ଉପାୟ, ଯାହାକୁ କେବଳ ଥରେ ମାତ୍ର ପ୍ରୟୋଗ କରି କିପରି ଆପଣ ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। କେବଳ ଥରେ ମାତ୍ର ଏ ବିଧିଟିକୁ ପ୍ରୟୋଗ କରି ଦେଖନ୍ତୁ ଆଉ ତାପରେ ଦେଖିବେ ଚମତ୍କାର। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ବତେଇବି ନାରୀ ମୋହିନୀ ବଶୀକରଣ ଉପାୟ। ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ସେ ପଟିଯାଉ, ଆପଣଙ୍କ ସବୁ ମନର ଇଚ୍ଛାକୁ ପୂରଣ କରୁ, ତେବେ 100% ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। କାରଣ ଏ ଉପାୟକୁ କେବଳ ଥରେ ମାତ୍ର ପ୍ରୟୋଗ କରିଦେଲେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ତେବେ ଏ ବିଧିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମଙ୍ଗଳବାର ଦିନ ଆପଣଙ୍କୁ ଖଣ୍ଡେ ସାଧା କାଗଜ ଆଣିବାର ଅଛି ଆଉ ସେ ସାଧା କାଗଜ ଉପରେ ଆପଣ ଗୋଟେ ଯନ୍ତ୍ର ତିଆରି କରିବେ। ତେଣୁକରି ଯନ୍ତ୍ର ତିଆରି କରିବା ପାଇଁ ଆପଣଙ୍କୁ କେବଳ ନାଲି କଲମ କିମ୍ବା ନାଲି ମାର୍କର ଆବଶ୍ୟକ। ସାଧା କାଗଜ ଖଣ୍ଡେ ଆଣିଲେ ଆଉ ତାପରେ ପ୍ରଥମେ ଆପଣ ଲେଖିବେ କିଛି ସଂଖ୍ୟା। ତେବେ ସେ ସଂଖ୍ୟା ହେଉଛି 7986। ମୁଁ ଆଉଥରେ କହିଦେଉଛି, 7986। ଆପଣ ସଂଖ୍ୟା ଗୁଡ଼ିକ ଲେଖିଦେବେ। ତା ତଳେ ଆପଣଙ୍କୁ ଲେଖିବାର ଅଛି ସେହି ସ୍ତ୍ରୀ ବା ଝିଅର ନାଁ, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ମାନେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି, ଆପଣ ଲେଖିଦେବେ ଲିପି, ତାପରେ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦେବୁ, ଲିପି ପ୍ଲସ୍ ଦେବୁ। ଏତିକି ଲେଖି ସାରିଲା ପରେ ତା ତଳେ ଆପଣ ଲେଖିବେ ସେହି ନାରୀ ମୋହିନୀ ବଶୀକରଣ ମନ୍ତ୍ର, ଯାହାକୁ ଉଚ୍ଚାରଣ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଛଟପଟ ହେବାରେ ଲାଗିବ। ତେବେ ସେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ସେଇ ମନ୍ତ୍ରଟି ହେଉଛି ଓମ୍ ନମ ଆମୁକଂ ମୋହିନୀ ହୃଦୟମ ହୁଁ ସ୍ୱାହା। ମୁଁ ଆଉଥରେ ଆପଣଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଓମ୍ ନମ ଆମୁକଂ ମୋହିନୀ ହୃଦୟଂ ହୁଁ ସ୍ୱାହା। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ମନ୍ତ୍ରଟିକୁ ତଳେ ଲେଖିବେ ଆଉ ତାପରେ କ'ଣ କରିବେ? ଏ ଯେଉଁ ଯନ୍ତ୍ରଟି ଆପଣ ବନେଇଛନ୍ତି, ସେଠାରେ ଯେଉଁ ଝିଅ ବା ସ୍ତ୍ରୀର ନାଁଟିକୁ ଲେଖିଛନ୍ତି, ତା ଉପରେ ଆପଣ ଅଳ୍ପ ଟିକେ ଲାଲ ସିନ୍ଦୁର ଲଗାଇଦେବେ ଆଉ ତାପରେ ଆପଣଙ୍କୁ ଏଇ ମନ୍ତ୍ରଟି ଉଚ୍ଚାରଣ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯେତେବେଳେ ଆପଣ ଏଇ ମନ୍ତ୍ରଟିର ଉଚ୍ଚାରଣ କରିବେ, ସେତେବେଳେ ଆମୁକଂ ଜାଗାରେ ଆପଣ ଲିପିର ନାଁଟିକୁ ଉଚ୍ଚାରଣ କରିବେ ବା ଆପଣ ଯେକୌଣସି ଝିଅ ପାଇଁ ବିଧିକୁ ପ୍ରୟୋଗ କରୁଛନ୍ତି ତା ନାଁଟି ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଆପଣଙ୍କୁ ଏହି ମନ୍ତ୍ରଟି କେବଳ 51 ଥର ଉଚ୍ଚାରଣ କରିବାର ଅଛି। 51 ଥର ଆପଣ ଯେତେବେଳେ ମନ୍ତ୍ରଟିକୁ ଉଚ୍ଚାରଣ କରିଦେଲେ, ତାପରେ କ'ଣ କରିବେ? କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ ଆଉ ସେ ଯନ୍ତ୍ରଟିକୁ ସାଇତିକି ରଖିବେ ପାଖରେ। ଯେତେବେଳେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣ ନିଜେ ଜାଣିପାରିବେ। ଆଉ ତାପରେ ଆପଣ କ'ଣ କରିବେ? ସେ ଯନ୍ତ୍ରଟିକୁ ନେଇ ଆପଣଙ୍କ ଘର ପାଖରେ ଥିବା ଯେକୌଣସି ମଶାଣିରେ ଫୋପାଡ଼ି ଦେବେ। ତେବେ ଏ ବିଧିଟିକୁ କେବଳ ଆପଣ ଦିନ 12ଟାରୁ ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।